ଏକ ଖବର ପ୍ରସାରଣକୁ କେନ୍ଦ୍ର କରିକି ତିନି ଜଣ ଦୁର୍ବୃତ୍ତ ଗତକାଲି ସନ୍ଧ୍ୟାବେଳେ ମୋ ଘରେ ପଶିକି ମୋ ଘରେ ଭଙ୍ଗାରୁଜା କରିବା ସହ ମୋ ସାନ ଭାଇକି ଆକ୍ରମଣ କରିଥିଲେ ଏବଂ ମୁଁ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲି, ମୋତେ ବି ମଧ୍ୟ ଆକ୍ରମଣ କରିଥିଲେ।
ନିମାପଡ଼ା ଅଞ୍ଚଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ସାମ୍ବାଦିକ। ସରକାରୀ ଦଳ ନେତା ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି, ଯାହାକୁ ନେଇ ନିମାପଡ଼ା ଉପଖଣ୍ଡରେ ଥିବା ସାମ୍ବାଦିକମାନେ ଆକ୍ରମଣ ଶିକାର ହୋଇଛନ୍ତି। ଆଉ ଦାବି କରିଛନ୍ତି ଆକ୍ରମଣକାରୀଙ୍କୁ ତୁରନ୍ତ ପୋଲିସ ଗିରଫ କରୁ। ନିମାପଡ଼ାର ସାମ୍ବାଦିକ ବିଶ୍ୱଜିତ ମିଶ୍ରଙ୍କ ଘର ଡେଣୁଆ ପଞ୍ଚାୟତର ଆଳିପିଙ୍ଗଳ ଗ୍ରାମ ହୋଇଥିବା ବେଳେ ଗତ 2 ସପ୍ତାହ ତଳେ ଏକ ଖବର ପ୍ରସାରଣକୁ କେନ୍ଦ୍ର କରି ସେହି ଗ୍ରାମର ସରକାରୀ ଦଳ ନେତା ବାମଦେବ ସାହୁ ଆଉ ତାଙ୍କ ପୁଅ ଚନ୍ଦ୍ରକାନ୍ତ ସାହୁ ତଥା ସୀତାକାନ୍ତ ସାହୁ ସଂଘବଦ୍ଧ ଭାବେ ଲୁହାରଡ କଟୁରୀ ଧରି ବିଶ୍ୱଜିତ ମିଶ୍ରଙ୍କ ଘର ଉପରକୁ ଆକ୍ରମଣ କରିଥିଲେ। ଆଉ ତାଙ୍କୁ ମାଡ଼ ମାରି ତଣ୍ଟିଚିପି ହତ୍ୟା ଉଦ୍ୟମ ବି କରିଥିଲେ। ସାମ୍ବାଦିକଙ୍କ ମା ଓ ଭାଇ ରକ୍ଷା କରିବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ସରକାରୀ ଦଳ ବରିଷ୍ଠ ନେତା ବୋଲାଉଥିବା ବାମଦେବ ସାହୁ ଆଉ ତାଙ୍କ ଦୁଇ ପୁଅ ଆକ୍ରମଣ କରିଥିଲେ। ସାମ୍ବାଦିକଙ୍କର କ୍ୟାମେରା, ଟଙ୍କା ଆଉ ସୁନା ଲୁଟି ନେଇଥିଲେ। ଗୁରୁତର ଅବସ୍ଥାରେ ସାମ୍ବାଦିକ, ତାଙ୍କ ମା ଆଉ ଭାଇ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ତେବେ ପରେ ପୋଲିସ ଆଇପିସି ଧାରା 341, 294, 323, 354, 354 ଖ, 379, 506 ଆଉ 34 ମତେ ଥାନାରେ କେସ୍ ନମ୍ବର 9/2022 ମାମଲା ରୁଜୁ କରିଛନ୍ତି। ମାତ୍ର ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ଏଯାଏଁ ପୋଲିସ ଗିରଫ କରିବାରେ ସଫଳ ହୋଇପାରିନି। ତେବେ ପ୍ରଶ୍ନ ଉଠୁଛି, ଖୋଲାରେ ବୁଲୁଥିବା ଏହି ଆକ୍ରମଣକାରୀ ପୁଣି ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ କୌଣସି ଯୋଜନା କରୁନାହାନ୍ତି ତ? ଆଉ ଯଦି ଏହି ଆକ୍ରମଣକାରୀ ଧରା ନ ପଡ଼ନ୍ତି, ତେବେ ପୋଲିସ ଦାୟୀ ରହିବ କି ସାମ୍ବାଦିକଙ୍କ ଉପରେ ପୁନର୍ବାର ଆକ୍ରମଣର?
ମୁଁ ଗତକାଲି ମଧ୍ୟ ନିମାପଡ଼ା ପୋଲିସ ଷ୍ଟେସନରେ ମଧ୍ୟ ଏତଲା ଦେଇଥିଲି। ଆଉ ଘଟଣା 24 ଘଣ୍ଟା ପୁରିଗଲାଣି, କିନ୍ତୁ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ବି ଗିରଫ ହୋଇପାରିନାହାନ୍ତି, ସେମିତି ଖୋଲାରେ ବୁଲୁଛନ୍ତି। ଆଉ ସବୁଠାରୁ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି କି ଏବେ ସାମ୍ବାଦିକମାନେ ଅସୁରକ୍ଷିତ ହୋଇପଡ଼ିଲେଣି।
ଏକ ପୂର୍ବ ଖବରକୁ କେନ୍ଦ୍ର କରି କେତେଜଣ ଯୁବକମାନେ ମାରଣାସ୍ତ୍ର ଧରି ଆମର ଯୁବ ସାମ୍ବାଦିକ ବିଶ୍ୱଜିତ ମିଶ୍ରଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ନିଶ୍ଚିନ୍ତ ରୂପେ ଏହା ଏକ ଦୃଢ଼ ନିନ୍ଦା କରୁଛୁ ଆମେ ଏବଂ ବିଭିନ୍ନ ସଂଗଠନ ତରଫରୁ ଏହି ଘଟଣାକୁ ଘୋର ନିନ୍ଦା କରିବା ସହ ପୋଲିସକୁ ମଧ୍ୟ ଦାବି କରୁଛୁ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବା ପାଇଁ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।